ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମିତା ଓଡ଼ିଆ ରେଲ୍ ବ୍ଲଗ୍କୁ। ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଯେଉଁ ମାତ୍ରାରେ ଗରମ ହେଉଥିଲା ନା, ଓ କାଲି ରାତିଠାରୁ ବି ଏପର୍ଯ୍ୟନ୍ତ ବର୍ଷା ଚାଲିଛି। ବହୁତ ମାନେ ଗରମ ଜାଗାରେ ମାନେ ଶୀତ ଲାଗିଲାଣି। ଆଜି ଗାଧେଇଲା ବେଳେ ପୁରା ଥରିଗଲି ପୁରା ଶୀତରେ, ଏତେ ଜୋର ଶୀତ। ଆପଣ ସବୁଆଡ଼େ ତ ବର୍ଷା ହେଉନଥିବ ମୁଁ ଜାଣିଛି, ତ କିଛିଟା ଜାଗାରେ ବର୍ଷା ହିଁ ହେଉଥିବ। ଆପଣମାନଙ୍କୁ କେମିତି ଲାଗୁଛି ବର୍ଷା ପାଗ, ନିଶ୍ଚିତ କମେଣ୍ଟ ହିଁ କରନ୍ତୁ। ମୋତେ ତ ବହୁତ ଭଲ ଲାଗୁଛି ଏ ପାଗ ପୁରା। ସକାଳୁ ସକାଳୁ ତ ସବୁ ଡେଲି ରୁଟିନ୍ ହିସାବରେ ଯାହା ଯେମିତି କାମ କରିବା କଥା କରିସାରିଲିଣି। ଆଜି ଯେହେତୁ ସଣ୍ଡେ, ପିଲାମାନେ ତ ଆଜି ଘରେ ଅଛନ୍ତି, ବସି ପାଠ ପଢ଼ୁଛନ୍ତି। ମୁଁ ପଳେଇ ଆସିଲି କି କାଲି କିଛି ରାସନ ସଉଦା କିଛି ନେଇକି ଆସିଥିଲି, ଆପଣମାନଙ୍କ ସହିତ ସେ ସାଙ୍ଗରେ ସେୟାର କରିବା ପାଇଁ ପଳେଇ ଆସିଲି ସକାଳୁ ସକାଳୁ। ଏଠି ଉଠିକି ପଳେଇ ଆସିକି ପାଠ ପଢ଼ୁ ପଢ଼ୁ କ'ଣ ପାଇଁ ଆସି ବସିଗଲୁ? ପାଠ ପଢ଼ୁ ପଢ଼ୁ କ'ଣ ପାଇଁ ଆସି ବସିଗଲୁ? ହୁଁ, ପାଠ ସାରିଦେବୁ, ବହି ଥାକ ଆଜି ସଜାଡ଼ିବୁ। ଆଜି ପିଲାଙ୍କ ଉପରେ ବହୁତ ସାରା କାମ ଲଦିଦେବି। ଆଉ ବଦମାସି ହେବାକୁ ଯେମିତି ସମୟ ନଥିବ। ବହି ଥାକ ସଜାଡ଼ିବୁ, ଶୀଘ୍ର ପାଠ ସାରିଯା। କାଲି ସରିନଥିଲା ପାଠ, ଆଜି ସାରିଦେ। ସ୍କୁଲ ପାଠ ସବୁ ସରିଯାଇଥିଲା? ସ୍କୁଲ ହୋମୱାର୍କ ସରିଯାଇଥିଲା? ସରିଯାଇଥିଲା? ଟ୍ୟୁସନ୍ ହୋମୱାର୍କ ସରିଗଲା? ଆଉ ସାରିବୁ ଯାଉନୁ, ବସିଲୁ ଆସିକି। ସେ ତାଙ୍କର ବଦମାସି ତାଙ୍କର ଆରମ୍ଭ ହେଇଗଲା। ତାଙ୍କ କଥା ମୁଁ ଟିକେ ବୁଝି ସାରେ, ତାପରେ ଆପଣମାନଙ୍କ ସହିତ ମୁଁ କ'ଣ ଆଣିଥିଲି କାଲି ସବୁ ସେୟାର ହିଁ କରିଦେବି। ଦେଖନ୍ତୁ, ଆମେ ରାସନ ଦୋକାନରୁ ଫାଇନାଲି ଗୋଟେ ବସ୍ତା, ବାବା, ଗୋଟେ ବସ୍ତା ପୁରା ଉଠେଇ ଆଣିଛୁ। ଆହୁରି ବ୍ୟାଗରେ ଆଳୁ ଫାଳୁ ଯାହା ଯେଉଁ ପିଆଜ ରସୁଣ ଅଦା ଯାହା ଅଛି ଅଛି ଅଛି। ଆପଣମାନେ ଦେଖିବେ, ଫାଷ୍ଟ ବାହାରିଲା କ'ଣ? ଏଇ ଜିନିଷଟା ଯଦି ନ ଆସିବ ନା, ତାଙ୍କ ମୁଣ୍ଡ ପୁରା ଗୋଲ ହେଇଯିବ, ଆମେ କ'ଣ ଖାଇନୁ।
କେତେଟା? ଚାରି।
ଗୋଟେ ପ୍ୟାକେଟ୍ ସାରା ମ୍ୟାଗି ନେଇ ଆସିଛି।
ବାହାରିଗଲେ।
ଇଏ ପୁରା ଠାକୁରଙ୍କ ସାମଗ୍ରୀ ପଳେଇ ଆସିଲା। ଘିଅଟା ଠାକୁରଙ୍କର। ଓହୋ, ଏ ଧୂପ ଗୁଡ଼ା ସବୁ ଚେପା ହେଇଯାଇଛି ନା ଭାଙ୍ଗି ଯାଇଛି? ଦେଖନ୍ତୁ, ଧୂପ ନେଇ ଆସିଛି। ଚେପା ହେଇଯାଇଛି ବି, ଚେପା।
ଭାଙ୍ଗି ଯାଇଛି।
ଅଳ୍ପ କାଠି, କିନ୍ତୁ ବାସ୍ନା ବଢ଼ିଆ ଧୂପରେ। ଏଇ ଜିନିଷଟା ନା, ଆପଣମାନେ ଯଦି ସବୁ ଜିନିଷ ଆଣିବେ, ଏଇ ଜିନିଷ ଯଦି ଭୁଲିଯିବେ ନା, ତାହେଲେ ଆପଣଙ୍କ ରୋଷେଇ ବାସ, ଖାଇବା ପିଇବା ସବୁ ହିଁ ବେକାର ପଳେଇବ।
ଏଇଟା ଭୁଲିଗଲେ ସବୁ ବେକାର ହେଇଯିବ।
ଏଇଟା କ'ଣ ପାଇଁ ଆଣିଛି ଦେଖନ୍ତୁ। ଏତେ ସାରା ଏଠି ପିମ୍ପୁଡ଼ି ଲାଗୁଛନ୍ତି। ଯାହା ଯୋଉଠି କିଛି ରଖ ନ ରଖ, ଇଏ ଯେଉଁ ଖରା ଦିନରେ ପିମ୍ପୁଡ଼ି ହିଁ ପିମ୍ପୁଡ଼ି ଲାଗିବ। ସେଥିପାଇଁ ଏଇଟା ନେଇ ଆସିଲି ଖାଲି ପିମ୍ପୁଡ଼ିମାନଙ୍କ ପାଇଁ।
ଏଇଟା ମୁଣ୍ଡ ଖାଇବା।
ଦେଖନ୍ତୁ, ତାପରେ ଚଣା ଦେଇ ଆସିଲି। ବହୁତ ସାରା ତ ମ୍ୟାଗି ଆସିଛି, ସିମେଇ, ଏଟା କ'ଣ ସସ୍? ଏଟା ସୋୟା ସସ୍ଟା ଛୋଟ ଛୋଟ ପ୍ୟାକେଟ୍ ଆଣିଛି। ଏଟା ଯେଉଁ ଠାକୁର ବାସନ ମାଜିବା ପାଇଁ ପୀତାମ୍ବରୀଟା, ସୁଜି, ଚାଉମିନ, ଚିଲି ସସ୍, ଏଟା ଠାକୁରଙ୍କର ଭୋଗ, ଟମାଟୋ ସସ୍, ପିଲାମାନଙ୍କ ପାଇଁ ପେନ୍ ପ୍ୟାକେଟ୍, ସର୍ଫଟା, ଚିନି, ବାସନ ମଜା ଜାଲି 2 ପିସ୍ ଦେଖନ୍ତୁ, ବାଦାମ, ଏଟା ଆମର ବୁଟ ଡାଲିଟା, ବାସନ ମଜା ସାବୁନ, ଡାଲି, ଧନିଆ ପାଉଡ଼ର। ଦେଖନ୍ତୁ ବିସ୍କୁଟଟା, ହାପି ହାପି ବିସ୍କୁଟଟା। ମାନେ ଘରେ ତ ମାନେ ବିସ୍କୁଟ ଖାଇବାକୁ ହିଁ ଭଲ ପାଉନାହାନ୍ତି, କାରଣ ସକାଳୁ ତ ଉଠୁଛନ୍ତି, ମାନେ 5ଟାରୁ ହିଁ ସ୍କୁଲ ପଳାଉଛନ୍ତି। ପୁଅ ଯିବ 5:30, ଝିଅ ଯିବ 5ଟାରେ। ଖାଲି ବିସ୍କୁଟ ଖାଇ ଗଲେ ତ ହେବନି। ମୁଁ ତାଙ୍କ ପାଇଁ ଛତୁଆ ବୋଉ ମାନେ ଘରେ ଛତୁଆ ସବୁ ରକମ ମିଶେଇକି କରିଦେଇଛି। ମାନେ ମୁଁ ତ କରିନି, ଘରୁ ବୋଉ ପଠେଇଥିଲା। ସେ ଖାଇକି ଯାଆନ୍ତି, ଗୋଡ଼େ ଦିଏ, ସାଙ୍ଗେ ସାଙ୍ଗେ ପିଇ ଦେଇକି ପଳାନ୍ତି। କିନ୍ତୁ ବିସ୍କୁଟଟା ଆଉ ସେମାନେ ଏତେ ସକାଳୁ କ'ଣ ତାଙ୍କ ପାଇଁ ଟିଫିନ୍ ତିଆରି କରିବି? 9ଟାରେ ତ ସ୍କୁଲ ଛୁଟି ହେବ, କ'ଣ ତିଆରି କରିବି? ସେଥିପାଇଁ ମୁଁ ହେଲା ଟିଫିନ୍ କିଛି ତିଆରି କରେ ନା, ଏଇ ବିସ୍କୁଟ ପ୍ୟାକେଟ୍ ଲେଖା ଦେଇଦିଏ। ସେଥିପାଇଁ ମୁଁ ଏଇ ବିସ୍କୁଟ ନେଇ ଆସିଛି। ଏଇଟା ଡେଟଲ୍ ସାବୁନଟା, ଖରାଦିନ ପାଇଁ ଡେଟଲ୍ ସାବୁନ ନେଇ ଆସିଛି। ଅଲଗା ସାବୁନ, ଲକ୍ସ ସାବୁନ ତ ଆଣିଥିଲି ଅଛି, ସେଥିପାଇଁ ଡେଟଲ୍ ସାବୁନ ନେଇ ଆସିଲି। ଏଇଟା କ'ଣ ଏମିତି ହେଇଯାଇଛି? କ'ଣ ଲାଗିଛି ୟା ଦେହରେ?
ଫେରେ ରଖିଦେ।
ବେସନ, ଏଇଟା ଫୁଟଣର।
ବେସନ ଲାଗିଯାଇଛି ପରେ।
ଦେଖନ୍ତୁ, ସୋରିଷ ତେଲଟା, ଏଇଟା ଫ୍ରିଡ଼ମ୍ଟା। ଚିଲି ପାଉଡ଼ର, ଜିରା, ଏତିକି ମାତ୍ର ଏଠି ସାମଗ୍ରୀ। ଆଉ କିଛି ବାକି ରହିଯାଇଛି, ଆଉ ଗୋଟେ ବ୍ୟାଗରେ ଅଛି ଏଠି ଆଳୁ, ପିଆଜ, ରସୁଣ, ଅଦା, ଏମିତି ଯାହା ସବୁ ଅଛି, ସୋରିଷ, ଆଉ କ'ଣ ଆଉ କିଛି ଆଉ ବି ଆଣିବି ନାହିଁ, ଆଉ କିଛି ଜିନିଷ ଆଣିନାହିଁ। ଆଉ ମାନେ ଅଛି ଯାହା ଅବଶିଷ୍ଟ, ଆର ମାସରେ ଯାହା ଆଣିଥିଲି, ଆହୁରି କିଛି ଅବଶିଷ୍ଟ ବଳକା ରହିଯାଇଛି। ଆଉ କିଛି ଯାହା ସର୍ଟ ପଡ଼ିବ ପୁଣି ମଝିରେ ମଝିରେ କେତେବେଳେ। ସବୁ ତ ଆପଣମାନଙ୍କ ସହିତ ସେୟାର ହିଁ କରୁନି, କିଛି ମାତ୍ରାରେ ଏମିତି ଏକାଥରେ ଏତିକି ଜିନିଷ ନେଇ ଆସିଲି, ମାନେ ଆପଣମାନଙ୍କ ସହିତ ସେୟାର ହିଁ କରିଦେଲି। କେମିତି ଲାଗିଲା ଆମ ଭିଡ଼ିଓଟି ନିଶ୍ଚିତ ଜଣାଇବେ, କମେଣ୍ଟ ହିଁ କରିବେ। ଏବେ ଏକୁ ରଖାରଖି କରିଦିଏ, ତାପରେ ପୁଣି କାହିଁକି ସେ ଧୂପ ସାଙ୍ଗରେ ବାବା ଲାଗିଛୁ କି?
ଚାରିଟା, ପାଞ୍ଚଟା।
ଆଜି ତାପରେ ଆଉ କ'ଣ ଦିନ ସାରା ଆଜି କ'ଣ କାମ କରୁଛି କ'ଣ ନାହିଁ। ଆଜି ତ ବର୍ଷା ପାଗକୁ ପିଲାମାନେ ବି ଘରେ ଅଛନ୍ତି। ସକାଳୁ ତ ବ୍ରେକଫାଷ୍ଟ ହିଁ ଆମେ ସାରି ସାରିଲୁଣୁ। ପୁଅ ଖାଇଦେଲା ଛତୁଆ, ମୁଁ ବି ଛତୁଆ ଆଉ ମୁଢ଼ି ମିକ୍ସ କରି ଗୋଳେଇ ଖାଇଦେଲି। ଝିଅର ଯିବନି, ସିଏ କହୁଛି କ'ଣ ସକାଳୁ କରେ, ବର୍ଷା ପାଗରେ ମାନେ କରିବି ତ ଏକାଥରେ କ'ଣ ତିଆରି କରିବି ଖାଇବ, ଆଗେ ଛତୁଆ ସକାଳୁ ଟିକେ ଖାଇ ଦେଇଥା କ'ଣ ହାଲକା ଖାଦ୍ୟ। ନା, ତାକୁ ଶୁଣିବାର ନାହିଁ, ଖାଇବାର ନାହିଁ, ତାର କ'ଣ କରୁଛି କରୁ, ମୁଁ ଚାଲିଲି ମୋର କାମରେ। ଆମର ଏଇଠି ପୁରା ଦୋକାନ ଖୋଲା ହେଇଯାଇଛି।
ବେସନ, ତେଲ, ହଁ, ସୁଜି।
ଦେଖନ୍ତୁ, ଏଇଠି ମୁଁ ରୋଷେଇବାସ ସାରି ଦେଇକି ଖାଇବାକୁ ପଳେଇ ଆସିଲୁଣୁ। ଆଜି ସବୁ କ'ଣ ଆଇଟମ୍ କରିଛି ଦେଖିନିଅନ୍ତୁ। ଏଠି ରହିଲା ଡାଲି, ଭାତ, ସଜନା ଶାଗ ତରକାରୀ, ଆଳୁ ଭର୍ତ୍ତା। ଏଠି ରହିଲା ପାମ୍ପଡ଼, ଯେଉଁ ଚାଉଳ ପାମ୍ପଡ଼, ଏଠି ଆଳୁ ଚିପ୍ସ, ଆଳୁ ପାମ୍ପଡ଼ଟା। ଆଉ ରହିଲା ଆଚାର, ଦେଖନ୍ତୁ ଦୁଇ ରକମ ଆଚାର, ମିକ୍ସ ଆଚାର। ଏଠି ଆମ୍ବ କୋରା ଆଚାର, ମିଠା ଆମ୍ବ କୋରା ଆଚାର ଯେଉଁ କରିଥିଲି। ଆଜି ଏତିକି ସବୁ ଖାଇବା ବନା ଆଜି, ସବୁ ହିଁ ଟେଷ୍ଟି ଟେଷ୍ଟି ଖାଇବା, ଆମ ପସନ୍ଦର ଖାଇବା ଆଜି। ଆଜି ସବୁ ଆମ ପସନ୍ଦର ଖାଇବା ଦେଖିନିଅନ୍ତୁ।